ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ପ୍ରଥମରୁ ଇଣ୍ଟରଫେସ୍ଟିଏ ଦେଖନ୍ତୁ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାର ଯାହାକି ଜୟପାଟଣାରେ ଯେତେଟି ବି ଆପଣଙ୍କର ଗ୍ରାମ ପଞ୍ଚାୟତ ଅଛି, ତ ସବୁ ଜିପି ବା ସବୁ ଗ୍ରାମ ପଞ୍ଚାୟତରେ ଆପଣଙ୍କର ବିଇଓ ବା ବ୍ଲକ ଏଜୁକେସନ୍ ଅଫିସର ଡିଇଓ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରିପୋର୍ଟ ଦେଇସାରିଛନ୍ତି ଯେ କେତେ ପ୍ରାଇମେରୀ ସ୍କୁଲରେ କେତୋଟି ଶିକ୍ଷକ ପଦବୀ ଭ୍ୟାକେନ୍ସି ଅଛି। ଏବଂ ସବୁଠାରୁ ବଡ଼ କଥା, ଡିଇଓ ଯାହାକି ଗଣଶିକ୍ଷା ବିଭାଗକୁ ରିପୋର୍ଟ ଦେଇସାରିଛନ୍ତି। ଆପଣମାନେ ପିଡିଏଫ୍ ଫାଇଲ୍ ଦେଖନ୍ତୁ। ଭିଡ଼ିଓ ଶେଷରେ ମୁଁ ପୁରା ପିଡିଏଫ୍ ଫାଇଲ୍ ଆପଣଙ୍କୁ ଏନାଲିସିସ୍ କରିବି। ଏବଂ ତାଠାରୁ ଗୋଟିଏ ଖୁସି ଖବର ହେଉଛି, ଗୋଟିଏ ଗୋଟିଏ ଗ୍ରାମ ପଞ୍ଚାୟତରେ ମୋର୍ ଦେନ୍ 40 ଅଫ୍ ଯାହାକି ଆପଣଙ୍କର 40ରୁ ଅଧିକ ପଦବୀ ଭ୍ୟାକେନ୍ସି ଅଛି। ତାହେଲେ ଏଠି ଆପଣମାନେ କଳନା କରନ୍ତୁ, ଗୋଟିଏ ଗେସ୍ କରନ୍ତୁ, ଚିନ୍ତା କରନ୍ତୁ ଯେ କେତେ ସାରା କନିଷ୍ଠ ଶିକ୍ଷକ ନିଯୁକ୍ତି ଭ୍ୟାକେନ୍ସି ଅଛି। ଏବଂ ଗତକାଲି ଆପଣମାନେ ଇଣ୍ଟରଫେସ୍ଟିଏ ଦେଖନ୍ତୁ, ମାନ୍ୟବର ବିଦ୍ୟାଳୟ ଆଉ ଗଣଶିକ୍ଷା ମନ୍ତ୍ରୀ ଯିଏକି ଅଛନ୍ତି ସମୀର ରଞ୍ଜନ ଦାସ, ସେ ସ୍ପଷ୍ଟ ସୂଚନା ଦେଲେ ଯେ ହାଇସ୍କୁଲ ପରେ ଆପଣଙ୍କର ପୁଣି ଥରେ ଆଗାମୀ ଦିନରେ ପ୍ରାଥମିକ ବିଦ୍ୟାଳୟ ବା ପ୍ରାଇମେରୀ ସ୍କୁଲ ଗୁଡ଼ିକ ପୁଣି ଥରେ ଆପଣଙ୍କର ଯାହାକି ହେବ କ'ଣ ନା 5T technology ଲାଗୁ ହେବ, ଅର୍ଥାତ୍ 5T school ହେବ, ତାର ମଧ୍ୟ ଭିତ୍ତିଭୂମି ସ୍ଥାପନ କରାଯିବ। ଯଦି ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ମଧ୍ୟ 5T ହେଉଛି ବା ପ୍ରାଥମିକ ବିଦ୍ୟାଳୟକୁ ଯଦି ମଧ୍ୟ 5Tର ଅନ୍ତର୍ଗତ କରାଯାଉଛି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ଆଗାମୀ ଦିନରେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଚର୍ଚ୍ଚା ହେଉଥିଲା, ଏକା ସହିତ ବହୁତ ସାରା ପଦବୀ ଆପଣଙ୍କର ଭ୍ୟାକେନ୍ସି ଆସିବ। କାରଣ 5T କହିଲେ ଯେ କେବଳ ଟେକ୍ନୋଲୋଜି, ଟିମ୍ ୱାର୍କ ଏବଂ ଟ୍ରାନ୍ସଫର୍ମେସିକୁ ଆପଣମାନେ ବୁଝୁଛନ୍ତି ତାହା ନୁହେଁ, ବରଂ ଆପଣଙ୍କର ଉପଯୁକ୍ତ ବାତାବରଣ ସହିତ ଯେମିତି ବି ଶିକ୍ଷକ ଅଭାବ ନ ରୁହେ, ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ତେବେ ଯେଉଁ ଆପଣଙ୍କର ଜାଣିଥିବେ, ଓଡ଼ିଶା ଆପଣଙ୍କର ଜୁନିୟର ଟିଚର ଆସୋସିଏସନ ତରଫରୁ ବାରମ୍ବାର ଆନ୍ଦୋଳନ ହେଉଥିଲା ଏବଂ ବହୁତ କଷ୍ଟ କରିଛନ୍ତି ସମସ୍ତ କର୍ମକର୍ତ୍ତା ଯେ ଯାହା ହେଲେ ବି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବା ଦରକାର। ଏବଂ ଆପଣମାନେ ଦେଖିଥିବେ, ଓଡ଼ିଶାର 30ଟି ଜିଲ୍ଲାର 314ଟି ବ୍ଲକରେ, ଆପଣମାନେ ଜାଣନ୍ତି ନାଉ ଏଡେଜ୍ 340 ବ୍ଲକ ବା 314ଟି ପଞ୍ଚାୟତ ଅଫିସ ବା ବ୍ଲକରେ ପ୍ରତିଟି ବିଇଓ ବା ବ୍ଲକ ଏଜୁକେସନ ଅଫିସରଙ୍କୁ ଯାଇ ପିଲାମାନେ ଯାହାକି ଭେଟିଥିଲେ ଏବଂ ସେମାନଙ୍କର ଦାବିପତ୍ର ଦେଇଥିଲେ। ପୁଣି ଯାହାକି ଆପଣଙ୍କର 30ଟି ଜିଲ୍ଲାର ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଅଛନ୍ତି ବା ଡିଇଓ ଅଛନ୍ତି, ସମସ୍ତ ଡିଇଓଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଥିଲା। ତେବେ ତାର ସବୁଜ ସଂକେତ ଆଜି ଆସିସାରିଛି। ମୁଁ ଆପଣଙ୍କୁ ପିଡିଏଫ୍ ଫାଇଲ୍ ପୁରା ଡିଟେଲ୍ସରେ ଦେଖାଇବି ଏବଂ ଏନାଲିସିସ୍ କରିବି ଯେ ଅଲରେଡ଼ି ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ ଯାହାକି ଡିଇଓ ଗଣଶିକ୍ଷା ବିଭାଗକୁ ରିପୋର୍ଟ ଦେଇସାରିଛନ୍ତି ଯେ ଗୋଟିଏ ଗ୍ରାମ ପଞ୍ଚାୟତରେ କେତେ ସାରା ପୋଷ୍ଟ ଭ୍ୟାକେନ୍ସି ଅଛି। ଏମିତି ଆଉ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ଯାହାକି ସମସ୍ତ ଡିଇଓ ଆଗାମୀ ଦିନରେ କନିଷ୍ଠ ଶିକ୍ଷକ ନିଯୁକ୍ତିର ଭ୍ୟାକେନ୍ସି ରିପୋର୍ଟ ତଲବ କରିବେ ବା ଗଣଶିକ୍ଷା ବିଭାଗକୁ ଦେବେ ଏବଂ ଫାଇନାଲି ଫାଇନାନ୍ସିଆଲ ଡିପାର୍ଟମେଣ୍ଟରୁ ଗୋଟେ ସ୍ୟାଙ୍କସନ୍ ହେଲା ପରେ ଅଲରେଡ଼ି ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ଏବଂ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିବ। ତେବେ ବର୍ତ୍ତମାନ ଆମେ ଆସନ୍ତୁ ଦେଖିନେବା, ଆପଣଙ୍କର ଯେଉଁ ଅଛି ରିପୋର୍ଟଟି ଦେଖିବା। ତେବେ ତା ପୂର୍ବରୁ ଗୋଟିଏ କଥା ଆପଣଙ୍କୁ କହିବି ଯେ ସବୁବେଳେ ଯେକୌଣସି ବି ଅଫିସିଆଲ ଲେଟର ଏବଂ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଆଉ ବିଳମ୍ବ ନ କରି ଆସନ୍ତୁ, ଆମେ ଯାହା ବି ଆଜି ଅଫିସିଆଲ ପିଡିଏଫ୍ ଫାଇଲ୍ ଅଛି, ସେ ଅଫିସିଆଲ ପିଡିଏଫ୍ ଫାଇଲ୍ଟି ଦେଖିନେବା। ତେବେ ବନ୍ଧୁମାନେ ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କ ପାଇଁ ଅଫିସିଆଲ ପିଡିଏଫ୍ ଫାଇଲ୍, ଯାହାକି ଆପଣମାନେ ପାଇପାରୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ। 23/5/2022ର ଇଏ ହେଉଛି ଆପଣଙ୍କର ଅଫିସିଆଲ ଲେଟର, ଯାହାକି ଅଫିସ୍ ଅଫ୍ the ଆପଣଙ୍କର ବ୍ଲକ ଏଜୁକେସନ୍ ଅଫିସର ବା ବିଇଓ। ଦେଖିପାରୁଥିବେ ଆପଣଙ୍କର ସମଗ୍ର ଶିକ୍ଷା ଯାହାକି ରହିଛି ଆପଣଙ୍କର ଦ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କଳାହାଣ୍ଡି ଭବାନୀପାଟଣା, ଯେମିତିକି ମୁଁ ଆପଣଙ୍କୁ କହିଥିଲି। ସବଜେକ୍ଟରେ ଦେଖନ୍ତୁ, submission of school wise vacancy list of Jaipatna block। ତ ଆପଣଙ୍କର କଳାହାଣ୍ଡିର ଯେଉଁ ଜୟପାଟଣା ବ୍ଲକ ଅଛି, ଜୟପାଟଣା ବ୍ଲକର ଭ୍ୟାକେନ୍ସି ରିପୋର୍ଟ ଆସିସାରିଛି। ମୁଁ ଦେଖେଇବି। ଦେଖନ୍ତୁ, ରେଫରେନ୍ସ ରହିଛି ଆପଣଙ୍କର ଲେଟର ନମ୍ବର 3571, ଡେଟ୍ ରହିଛି 21/5/2022 ଅଫ୍ ଡିଇଓ କଳାହାଣ୍ଡି। ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କଳାହାଣ୍ଡି ତରଫରୁ ଆପଣଙ୍କର ଇଏ ରେଫରେନ୍ସ ରହିଛି। Sir, with reference to the letter on the subject ଯାହାକି cited above, I am to submitted herewith the school wise vacancy report or list primary school 2022-23। ଅର୍ଥାତ୍ 2022-23 ମସିହା ପାଇଁ ଯେଉଁ ପ୍ରାଇମେରୀ ସ୍କୁଲରେ ଯେଉଁ ଭ୍ୟାକେନ୍ସି ରିପୋର୍ଟ ଅଛି, ତାହାର ପ୍ରେସକ୍ରାଇବ୍ ଫର୍ମାଟ୍ ଅଫ୍ the Jaipatna ବ୍ଲକର ପ୍ରେସକ୍ରାଇବ୍ ଫର୍ମାଟ୍ ଯାହାକି ଦିଆଯାଇଛି, ମୁଁ ଆପଣଙ୍କୁ ଦେଖେଇବି। This is for favour of your kind information and necessary action। ତ ଏଇ ଯେଉଁ ଭ୍ୟାକେନ୍ସି ରିପୋର୍ଟ ଅଛି, ତାର ଯେତେ ଶୀଘ୍ର ନେସେସରି ଆକ୍ସନ୍ ପାଇଁ ଆପଣଙ୍କର କୁହାଯାଇଛି। ଏବଂ ଏଇ ଯେଉଁ copy submitted to the district project coordinator ବା ଆପଣମାନେ ଜାଣିଥିବେ ଡିପିସି, ଡିପିସିଙ୍କ ପାଖକୁ ମଧ୍ୟ ବା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟରଙ୍କ ପାଖକୁ ମଧ୍ୟ ଏହି କପିଟି ସବମିଟ୍ ହେଇଛି ଏବଂ ସମଗ୍ର ଶିକ୍ଷା ଅଧୀନରେ କଳାହାଣ୍ଡି for favour of kind information and necessary action ଏବଂ ଯେତେ ଶୀଘ୍ର ବା ନେସେସରି ଆକ୍ସନ୍ ନେବା ପାଇଁ ଆପଣଙ୍କର କୁହାଯାଇଛି। ତେବେ ଟୋଟାଲ ଭ୍ୟାକେନ୍ସି ରିପୋର୍ଟ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଆପଣଙ୍କର ମୁଁ ଦେଖାଇବା ପାଇଁ ଚାହୁଁଛି, vacancy position of elementary teacher of the Jaipatna block 2022-2023। ଅର୍ଥାତ୍ 2022-23 ମସିହା ପାଇଁ ଯେଉଁ ଭ୍ୟାକେନ୍ସି ରିପୋର୍ଟ ତଲବ କରାଯାଇଛି, ତାର ସମ୍ପୂର୍ଣ୍ଣ ଯାହାକି ଡାଟା ଏଠି ଆସି ପହଞ୍ଚିଛି। ତେବେ ଆପଣମାନେ ଯଦି ଦେଖିବେ, ଦେଖନ୍ତୁ, ଆପଣଙ୍କର ପ୍ରତିଟି ସ୍କୁଲରେ ଦେଖନ୍ତୁ, 181ଟି ପୋଜିସନ୍ ମଧ୍ୟରୁ ଆପଣଙ୍କର ଛଅଟି ପୋଜିସନ୍ ଭ୍ୟାକେନ୍ସି ଅଛି। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଦେଖନ୍ତୁ, 7212। ଏମିତି ଆପଣଙ୍କର ଦେଖିପାରୁଥିବେ ଯେ ଉଚ୍ଚଳା ଗୋଟେ ଜାଗା, ଆପଣଙ୍କର ଉଚ୍ଚଳା ଗ୍ରାମ ପଞ୍ଚାୟତରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ସେମିତି ଆପଣଙ୍କର ଦେଖନ୍ତୁ ପାତ୍ରପୁର, ପାତ୍ରପୁରରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଯାହାକି ବିଦ୍ୟାଳୟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ରିପୋର୍ଟ ଅଛି। ଟୋଟାଲ୍ ଯଦି ଆପଣମାନେ ଭ୍ୟାକେନ୍ସି ରିପୋର୍ଟ ଦେଖିବେ, ତାହେଲେ ମୋର୍ ଦେନ୍ ଆପଣଙ୍କର 40, ଅର୍ଥାତ୍ 40ରୁ ଅଧିକ ପାଖାପାଖି ଆପଣଙ୍କର ଭ୍ୟାକେନ୍ସି ରହୁଛି। ଟୋଟାଲ୍ କାପାସିଟି ଆପଣଙ୍କର ବିଦ୍ୟାଳୟରେ କେତେ ରହିବା ଦରକାର ଏବଂ ବର୍ତ୍ତମାନ ସମୟରେ ଆପଣଙ୍କର କେତେ ଭ୍ୟାକେନ୍ସି ରିପୋର୍ଟ ଅଲରେଡ଼ି କଳାହାଣ୍ଡି ଡିଓଙ୍କ ତରଫରୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଆପଣଙ୍କର ଯାଇସାରିଛି। ତେବେ ଏହିଭଳି ଆପଣମାନେ ଦେଖିଥିବେ ବିଗତ ଦିନରେ କେମିତି ପିଲାମାନେ ଡିଓ ଏବଂ ବିଓଙ୍କୁ ସେମାନଙ୍କର ଦାବିପତ୍ର ଦେଉଥିଲେ ଏବଂ ଯଥାଶୀଘ୍ର ସମ୍ଭବ ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗକୁ ତଥା ଶିକ୍ଷା ସଚିବଙ୍କୁ ଯେଉଁ ଆପଣଙ୍କର ରିପୋର୍ଟ ମଗାଯାଇଥିଲା, ସେ ରିପୋର୍ଟ ବର୍ତ୍ତମାନ ଆସିବାରେ ଲାଗିଛି। ତେଣୁ ମାତ୍ର ଅଳ୍ପ ଦିନ ମଧ୍ୟରେ you have to show the final notification about JT recruitment, and it's also a good information for all JT aspirants who have already completed DLED or CT course. ତେଣୁ ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ତଥା ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।